ଦର୍ଶକ ବନ୍ଧୁ, ପାକିସ୍ତାନ ଉପରେ କୌଣସି ଖବର କଲାବେଳେ ଅନେକ ପ୍ରକାରର ତାଚ୍ଛଲ୍ୟକୁ ବା ତାଚ୍ଛଲ୍ୟ ଭରା ଶବ୍ଦକୁ ମଧ୍ୟ ବ୍ୟବହାର କରାଯାଇଥିବାର ବହୁଳ ମାତ୍ରାରେ ଆପଣମାନେ ଜାଣିବାକୁ ମିଳିଥିବେ। ଏବେ ଆଜିର ପ୍ରସଙ୍ଗରେ ଏମିତି ଏକ ବୟାନରୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ବା ଏ ଖବରକୁ ଆରମ୍ଭ କରିବା, ଯେଉଁ ବୟାନରେ କୁହାଯାଇଛି କି ରୁଷ ପାକିସ୍ତାନର ଦୋସ୍ତି ଜିନ୍ଦାବାଦ। ଅବଶ୍ୟ ଏକଥା ଆମେ ଆମ ଖବର ମାଧ୍ୟମରେ କହୁନାହୁଁ, ଏକଥା ରୁଷର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଏକ ବୟାନରେ କୁହାଯାଇଛି। ଏବଂ ଯେତେବେଳେ ଏହା ଏକ ସରକାରୀ ସ୍ତରୀୟ ବୟାନ କି ରୁଷ ପାକିସ୍ତାନର ଦୋସ୍ତି ଜିନ୍ଦାବାଦ, ଏବଂ ସବୁଠୁ ବଡ଼ କଥା, ଏହି କଥା କହିଥିବା ବ୍ୟକ୍ତି ଯିଏକି ରଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ, ଯିଏ ରଷିଆ ଭାଷା ଛାଡ଼ି ସିଧାସଳଖ ଏଭଳି ହିନ୍ଦୀ ଭାଷାର ପ୍ରୟୋଗ କରି କହିଛନ୍ତି କି ରୁଷ ପାକିସ୍ତାନର ଦୋସ୍ତି ଜିନ୍ଦାବାଦ। ଏବଂ ସମ୍ପ୍ରତି ଏହା ଏକ ସରକାରୀ ବୟାନ, ଯେଉଁଥିରେ ସିଧାସଳଖ ରୁଷ ଏବଂ ପାକିସ୍ତାନର ସମ୍ପର୍କ ଏବେ ବିଶ୍ୱ ସାମ୍ନାରେ ଉଜାଗର ହୋଇପଡ଼ିଛି। ଏଥିରେ ଯେଉଁ ମୂଳ ପ୍ରଶ୍ନଟି ରହିଲା କି ୟୁକ୍ରେନକୁ ସମସ୍ତ ପ୍ରକାରର ସମର୍ଥନ ଦେଉଥିବା ସତ୍ତ୍ୱେ, ଅସ୍ତ୍ରଶସ୍ତ୍ର କୁହାଯାଉ ବା ଅନ୍ୟ ଦେଶର ଅସ୍ତ୍ରଶସ୍ତ୍ର ୟୁକ୍ରେନ ପର୍ଯ୍ୟନ୍ତ ପହଞ୍ଚାଇବାର ମାର୍ଗକୁ ପ୍ରଶସ୍ତ କରିବାରେ ପାକିସ୍ତାନର ଯେଉଁ ଭୂମିକା ରହିଛି, ଏହା ସତ୍ତ୍ୱେ ରଷିଆ ପାକିସ୍ତାନ ସହ ସମ୍ପର୍କ ବୃଦ୍ଧି କରୁଛି କେମିତି? ଅବଶ୍ୟ ଏନେଇ ରଷିଆରେ ଯେଉଁ ପାକିସ୍ତାନ ବିରୁଦ୍ଧରେ ଅତୀତରେ ଅଭିଯୋଗ କରାଯାଇଥିଲା, ଏନେଇ ପାକିସ୍ତାନ ମଧ୍ୟ ରୁଷିଆକୁ କହିଥିଲା କି ପ୍ରମାଣ ଯୋଗାଅ, ଏବଂ ଏହାପରେ ପରେ ରଷିଆର ସରକାରୀ ସ୍ତରରେ ସେଭଳି କିଛି ଇଚ୍ଛା ବା ଆଗ୍ରହ ପ୍ରକାଶ କରାଗଲା ନାହିଁ। କିନ୍ତୁ ଏବେ ସମ୍ପ୍ରତି ଜଣାପଡ଼ିଲା କି ପାକିସ୍ତାନକୁ ରଷିଆର ପ୍ରଥମ ଏକ ତୈଳ ବୁହା ଜାହାଜ ପହଞ୍ଚିଛି। ଏଥିରେ ଅନେକ ଗୁଡ଼ିଏ କଞ୍ଚା ତେଲର କଣ୍ଟେନର ଭର୍ତ୍ତି ହୋଇ ପାକିସ୍ତାନ ପହଞ୍ଚି ଯାଇଛି ଏବଂ ପାକିସ୍ତାନ ସରକାର ମଧ୍ୟ କହିଛନ୍ତି କି ଏହାକୁ ବର୍ତ୍ତମାନ ସିଧାସଳଖ ପେଟ୍ରୋଲ ଟାଙ୍କିମାନଙ୍କରେ ଦିଆଯାଇ ଲୋକମାନଙ୍କୁ ପେଟ୍ରୋଲ ଡିଜେଲ ଦିଆଯିବ। ପାକିସ୍ତାନରେ ସେଭଳି କୌଣସି ବଡ଼ ରିଫାଇନର ସଂସ୍ଥା ନାହିଁ ଯିଏକି କଞ୍ଚା ତେଲକୁ ରିଫାଇନ୍ କରିବେ, କିନ୍ତୁ କୌଣସି ନା କୌଣସି ଯୁଗାଡ଼ ପାକିସ୍ତାନ ସରକାର କରିବେ, ଯାହାଫଳରେ ରଷିଆ ପଠାଇଥିବା କଞ୍ଚା ତେଲରୁ ପେଟ୍ରୋଲ ଡିଜେଲ ତିଆରି କରି ନିଶ୍ଚିତ ମାତ୍ରାରେ ପାକିସ୍ତାନ ସରକାର ନିଜ ଲୋକଙ୍କୁ ଯୋଗାଇବେ। କିନ୍ତୁ କଥା ଏଠି ନୁହଁ, ହଠାତ୍ ରଷିଆର ଏକ ବଡ଼ ଜାହାଜ କଞ୍ଚା ତେଲ ଧରି ପାକିସ୍ତାନରେ ପହଞ୍ଚିବା ଏବଂ ବିଦେଶ ମନ୍ତ୍ରୀଙ୍କର ଆହୁରି ବୟାନ ରହିଛି କି ଆଗାମୀ ଦିନରେ ରଷିଆ ପାକିସ୍ତାନକୁ ଗହମ ମଧ୍ୟ ଯୋଗାଇଦେବ। ତେଣୁ ବ୍ୟାପାରିକ ଲେନଦେନର ବୃଦ୍ଧି ହେବା ନିଶ୍ଚିତ ମାତ୍ରାରେ ଅନେକ ଦେଶକୁ ଚକିତ କରୁଥିଲେ ମଧ୍ୟ ଏଥିରେ ରୁଷର ଏକ ଖାସ୍ ରଣନୀତି ରହିଛି, ଏକଥା ବୁଝିବାକୁ ହେବ। ପ୍ରଥମ କଥା, ଏହି ବ୍ୟାପାରରେ ଯଦି ଆମେ ଭାରତ ଏବଂ ରୁଷକୁ ଦେଖିବା, ତାହେଲେ ଭାରତ ମଧ୍ୟ ଲଗାତାର ରୁଷରୁ ତେଲ ଆମଦାନୀ କରୁଛି, କିନ୍ତୁ ଭାରତୀୟ ଟଙ୍କାରେ କରୁଛି। ନିକଟରେ ଆପଣ ଜାଣିଥିବେ, ରୁଷ କହିଥିଲା କି ଏତେ ମାତ୍ରାରେ ଭାରତୀୟ ଟଙ୍କା ରୁଷ ପାଖରେ ମହଜୁଦ ରହିଛି କି ଏଇ ଟଙ୍କାକୁ ସେ ନେଇ କରିବ କ'ଣ, ତାହା ଚିନ୍ତା କରିପାରୁନାହିଁ। କିନ୍ତୁ ପାକିସ୍ତାନ କ୍ଷେତ୍ରରେ ସେୟା ନୁହଁ। ପାକିସ୍ତାନ ସିଧାସଳଖ ରୁଷକୁ ଚୀନର ମୁଦ୍ରାରେ ୟୁଆନରେ ପେମେଣ୍ଟ କରିବ ଏବଂ ଏହା ରୁଷର ବ୍ୟାପକ କାର୍ଯ୍ୟରେ ଲାଗିବ। ଏହା ଏକ ଏମିତି ବାଟ ହୋଇଛି ରୁଷ ପାଇଁ, ଯେଉଁଥିପାଇଁ ରୁଷ ନିଜର ବ୍ୟାପାରକୁ ବଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଛି ବୋଲି ଜାଣିବାକୁ ମିଳେ। ଏବଂ ଏଥିରେ ଏକ ରକମ ପାକିସ୍ତାନ ସରକାରଙ୍କର ମଧ୍ୟ ଏକ ବିଜୟ ହୋଇଛି, କାରଣ ପାକିସ୍ତାନ ସରକାରଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ନେତା ଇମ୍ରାନ ଖାନ ବାରମ୍ବାର ନିଜ ବୟାନରେ କହି ଆସିଛନ୍ତି କି ସେ ପ୍ରଧାନମନ୍ତ୍ରୀ ଥିଲାବେଳେ ରୁଷରୁ ତେଲ ଆମଦାନୀ କରିବା ନେଇ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ, ରଷିଆ ଯାଇଥିଲେ, କଥାବାର୍ତ୍ତା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଆମେରିକାର ପ୍ରଭାବରେ ପଡ଼ି ରଷିଆ ସହ ସମ୍ପର୍କ ଛିନ୍ନ କରିଛି। କିନ୍ତୁ ଏବେ ରୁଷରୁ ସିଧାସଳଖ ପାକିସ୍ତାନ ପର୍ଯ୍ୟନ୍ତ ଜାହାଜ, କଞ୍ଚା ତେଲର ଜାହାଜକୁ ପହଞ୍ଚାଇଥିବା ସରକାର ସିଧାସଳଖ କହିପାରିବେ କି ଇମ୍ରାନ ଖାନ ଯାହା କହୁଥିଲେ ମିଛ କହୁଥିଲେ। ତାଙ୍କରି ସରକାର ମଧ୍ୟ ରୁଷ ସହ କଥାବାର୍ତ୍ତା କରି ପାକିସ୍ତାନ ଭିତରକୁ ରୁଷର କଞ୍ଚା ତେଲକୁ ଆଣିପାରିଛନ୍ତି। ତେଣୁ ଗୋଟିଏ ପଟରେ ପାକିସ୍ତାନ ସରକାରଙ୍କର ରାଜନୈତିକ ବିଜୟ ହୋଇଥିବା ବେଳେ ଅନ୍ୟ ପଟରେ ଏହାକୁ ନେଇ ବିଭିନ୍ନ ବିଶ୍ଳେଷଣ ମଧ୍ୟ ଦେଖା ଦେଇଛି। ଏମିତି ବି ରୁଷ ଉପରେ ଚୀନର ଗଭୀର ପ୍ରଭାବ ରହିଛି ଏବଂ ପାକିସ୍ତାନ ଏବେ ଏମିତି ଏକ ଦେଶ ପାଲଟି ଯାଇଛି ଯିଏକି ଚୀନର ଲେଫ୍ଟନାଣ୍ଟ ଭଳି କାର୍ଯ୍ୟ କରୁଛି। ଅର୍ଥାତ୍ ଚୀନ ଯେଉଁଭଳି ଆଦେଶ ଦେବ, ପାକିସ୍ତାନ ସେଇ ଅନୁଯାୟୀ କାର୍ଯ୍ୟ କରିବାର ଏବେ ଏକ ରକମ ଏକ ଧାରା ପରିଣତ ହୋଇଗଲାଣି। ତେଣୁ ସମ୍ଭବତଃ ପାକିସ୍ତାନ, ଚୀନ ଏବଂ ରଷିଆ ମିଳିତ ଭାବରେ ଏକ ଟ୍ରାଙ୍ଗୁଲାର ବ୍ଲକ୍ ଗଠନ କରିବେ ବା ତ୍ରିଶକ୍ତି ଭାବରେ ଏକ ସଂଗଠନକୁ ଗଠନ କରିବେ ବୋଲି ଚିନ୍ତା ମଧ୍ୟ କରାଯାଉଛି। 2018 ମସିହାରେ ଆମେରିକାର ବୁଦ୍ଧିଜୀବୀମାନେ ଏ ସନ୍ଦର୍ଭରେ ଏକ ଆକଳନ ରିପୋର୍ଟ ମଧ୍ୟ ପ୍ରକାଶ କରିଥିଲେ କି ଖୁବ୍ ଶୀଘ୍ର ପାକିସ୍ତାନ ଏବଂ ରୁଷ ଭଳି ଦେଶ ସଂଯୁକ୍ତ ହେବେ, ଚୀନ ମଧ୍ୟ ଏଥିରେ ରହିବ ଏବଂ ଏକ ନୂଆ ଶକ୍ତିର ଅଭ୍ୟୁଦୟ ଦେଖିବାକୁ ମିଳିପାରେ। ସେତେବେଳେ ଏମାନଙ୍କୁ ବିଭିନ୍ନ ପ୍ରକାରର ତାଚ୍ଛଲ୍ୟ ମଧ୍ୟ କରାଯାଇଥିଲା, କିନ୍ତୁ 18ରୁ 23 ମଧ୍ୟରେ, 5 ବର୍ଷ ମଧ୍ୟରେ ଏହି କଥାର ପାଖାପାଖି ସତ୍ୟତା ଏବେ ସାମ୍ନାକୁ ଆସିବାରେ ଧୀରେ ଧୀରେ ଲାଗିଛି ଏବଂ ସମ୍ଭବତଃ ଏହା ସେଇ ରିପୋର୍ଟକୁ ଏକ ସତ ରୂପରେ ପରିଣତ କରିବା ପାଇଁ ଯାଉଛି। ଯଦି ଭାରତ ସନ୍ଦର୍ଭରେ ଦେଖିବା, ତାହେଲେ ଭାରତ ଏଥିରେ ବିଶେଷ କିଛି ଚିନ୍ତିତ ହେବାର କାରଣ ଏଇଥିପାଇଁ ନାହିଁ କି ଭାରତ ମଧ୍ୟ ରୁଷ ସହ ସମ୍ପର୍କରେ ରହିଛି ଏବଂ ଭାରତ ଆମେରିକା ସହ ମଧ୍ୟ ସମ୍ପର୍କରେ ରହିଛି। ରହିଲା ତେଲ କଥା, ରୁଷ ନିଜର ଅର୍ଥନୀତିକୁ ବଢ଼ାଇବା ପାଇଁ ଭାରତ ଉପରେ ନିର୍ଭରଶୀଳ ରହିବ ହିଁ ରହିବ, କାରଣ ଭାରତ ଲଗାତାର ରୁଷରୁ ତେଲ ଆମଦାନୀ କରୁଛି। କିନ୍ତୁ ପାକିସ୍ତାନର ସମ୍ପର୍କ କେତେ ଦିନ ତିଷ୍ଠିବ, ସେ କଥା ମଧ୍ୟ ସମୟ କହିବ। ଦ୍ୱିତୀୟରେ ଆଉ ଏକ ଖବର, ଯାହା ବର୍ତ୍ତମାନ ଭାରତ ଏବଂ ଚୀନ ଗଣମାଧ୍ୟମରେ ଏକ ଜବରଦସ୍ତ ସଂଘର୍ଷ ଦେଖିବାକୁ ମିଳିଛି, ଖାସ କରି ମନୋବୈଜ୍ଞାନିକ ସ୍ତରରେ। କାରଣ ଏବେ ସାମ୍ବାଦିକଙ୍କୁ ନେଇ ଏକ ପ୍ରକାର ମନୋବୈଜ୍ଞାନିକ ଯୁଦ୍ଧ ଆରମ୍ଭ ହୋଇଛି ଭାରତ ଏବଂ ଚୀନ ମଧ୍ୟରେ। କାରଣ ଏବେ ଜଣାପଡ଼ିଛି କି ଖୁବ୍ ଶୀଘ୍ର ଏକମାତ୍ର ସାମ୍ବାଦିକ, ଯିଏ ଭାରତର ସାମ୍ବାଦିକ ଚୀନରେ ରିପୋର୍ଟିଂ କରୁଥିଲେ ବା ସାମ୍ବାଦିକତା କରୁଥିଲେ, ତାଙ୍କୁ ମଧ୍ୟ ଏବେ ଚୀନ ଛାଡ଼ିବାକୁ ପଡ଼ିବ। ଅତୀତରେ ଯେଉଁ ସାମ୍ବାଦିକମାନେ ଭାରତ ଆସି ପୁନର୍ବାର ଚୀନ ଯିବାକୁ ଚାହୁଁଥିଲେ, ସେମାନଙ୍କୁ ତ ଚୀନ ଭିସା ଦେଇନଥିଲା। ଏବେ ସମ୍ପ୍ରତି ଚୀନରେ ଥିବା ସାମ୍ବାଦିକ ମଧ୍ୟ ଚୀନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, କାରଣ ତାଙ୍କର ଯେଉଁ ଭିସା ସରିଯାଇଛି ବା ଅବଧି ସରିଯାଇଛି, ଏହାକୁ ଆଉ ବୃଦ୍ଧି କରିବା ପାଇଁ ଚୀନ ଚାହୁଁନାହିଁ। ମୋଟାମୋଟି ଯଦି ଖବର ଉପରେ ନଜର ପକାଇବା, ତାହେଲେ ଚୀନରେ ସାମ୍ବାଦିକତା କରୁଥିବା ଶେଷ ଭାରତୀୟ ସାମ୍ବାଦିକଙ୍କୁ ଚଳିତ ମାସ ଶେଷ ସୁଦ୍ଧା, ଅର୍ଥାତ୍ ଜୁନ୍ ମାସ ଶେଷ ସୁଦ୍ଧା ସରକାରୀ ସ୍ତରରେ, ଚୀନର ସରକାରୀ ସ୍ତରରେ ଦେଶ ଛାଡ଼ିବା ପାଇଁ କୁହାଯାଇଛି। ଶେଷ ଭାରତୀୟ ସାମ୍ବାଦିକ ହେଉଛନ୍ତି ପିଟିଆଇ ସଂସ୍ଥା, ଯାହାକୁ ଆମେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ବୋଲି କହୁ। ସେ ହେଉଛନ୍ତି ପିଟିଆଇ ସଂସ୍ଥାର ସାମ୍ବାଦିକ ଏବଂ ତାଙ୍କର ଚଳିତ ମାସ ଶେଷରେ ଭିସା ଅବଧି ସରିଯାଇଥିଲା। ତେଣୁ ଆଉ ଭିସା ଅବଧିକୁ ବଢ଼ାଇବା ସପକ୍ଷରେ ଚୀନ ପ୍ରଶାସନ ନାହିଁ, ଏକଥା ଜଳ ଜଳ ଦେଖାଯାଇଛି, କାରଣ ଚୀନ ପ୍ରଶାସନ ତାଙ୍କୁ ଦେଶ ଛାଡ଼ିବା ପାଇଁ କହିଛନ୍ତି। 2023 ଆରମ୍ଭରେ ଚୀନରେ ଭାରତର ଚାରିଜଣ ସାମ୍ବାଦିକ କାର୍ଯ୍ୟ କରୁଥିଲେ, କିନ୍ତୁ ଦୁଇ ଜଣଙ୍କର ଭିସା ରଦ୍ଦ ହୋଇଯିବାରୁ ଏପ୍ରିଲରେ ସେମାନଙ୍କର ଭାରତ ଫେରିବାରେ ଅସୁବିଧା ମଧ୍ୟ ସୃଷ୍ଟି ହୋଇଥିଲା। ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ସାମ୍ବାଦିକ ଜୁନ୍ 11ରେ ଚୀନ ଛାଡ଼ିଥିଲେ। ଶେଷ ଭାରତୀୟ ସାମ୍ବାଦିକ ଚଳିତ ଜୁନ୍ ଶେଷ ସୁଦ୍ଧା ଚୀନ ଛାଡ଼ିବେ ବୋଲି ଜଣାପଡ଼ିଛି। ଏଥିସହ ଚୀନରେ ଭାରତର ଗଣମାଧ୍ୟମ ଉପସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶୂନ ହେଇଯିବ। ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ୱାଙ୍ଗ ୱେନବିନ୍ ସୋମବାର ଦିନ ଅଭିଯୋଗ କରି କହିଛନ୍ତି କି ଚୀନ ସାମ୍ବାଦିକମାନଙ୍କୁ ଭାରତରେ ପାତର ଅନ୍ତର ବ୍ୟବହାର ଦେଖାଯାଉଛି, ସେମାନେ ଭେଦଭାବପୂର୍ଣ୍ଣ ଆଚରଣର ଶିକାର ହେଉଛନ୍ତି। 2020 ମସିହାରୁ ଭାରତ ଚୀନ ସାମ୍ବାଦିକଙ୍କ ପାଇଁ ଭିସା ମଞ୍ଜୁର କରିନି ବୋଲି ୱାଙ୍ଗ ଦାବି କରିଛନ୍ତି। ଏହି କାରଣ ପାଇଁ ଭାରତରେ ଚୀନର ସାମ୍ବାଦିକଙ୍କ ସଂଖ୍ୟା 14ରୁ 1କୁ ଖସି ଆସିଛି। ଅନ୍ୟପକ୍ଷେ ଚୀନର ଏହି ଦାବିକୁ ଭାରତ ଜବରଦସ୍ତ ମାତ୍ରାରେ ଖଣ୍ଡନ କରିଛି। ଭାରତର ବିଦେଶ ବ୍ୟାପାର ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ଚୀନର ସାମ୍ବାଦିକମାନେ ଭାରତରେ ସାମ୍ବାଦିକତା କରୁଛନ୍ତି, କିନ୍ତୁ ଏଥିସହ ଭାରତରେ ବିନା ସମସ୍ୟାରେ ମଧ୍ୟ କାମ କରିବା ସତ୍ତ୍ୱେ କେବଳ ସାମ୍ବାଦିକତା କରୁନାହାନ୍ତି, ଅନ୍ୟ କାର୍ଯ୍ୟରେ ମଧ୍ୟ ନିଜକୁ ଲିପ୍ତ କରିଛନ୍ତି। ଭାରତରେ ସମସ୍ତ ବିଦେଶୀ ସାମ୍ବାଦିକଙ୍କୁ କାମ କରିବା ପାଇଁ ଭାରତ ଅନୁମତି ଦେଇଛି। ଚୀନ ମଧ୍ୟ ଭାରତୀୟ ସାମ୍ବାଦିକଙ୍କୁ କାମ କରିବା ପାଇଁ ଅନୁମତି ଦେବ ବୋଲି ଭାରତ ଆଶା ପ୍ରକଟ କରୁଛି ଏବଂ ବିଦେଶ ମନ୍ତ୍ରଣାଳୟ ତରଫରୁ ଏଭଳି ବୟାନ କୁହାଯାଇଛି। ତେବେ ଦେଖାଯାଉ, ଏଇ ଯେଉଁ ସାମ୍ବାଦିକ ମାମଲାରେ ଭାରତ ଏବଂ ଚୀନ ମୁହାଁମୁହିଁ ହେଇଛନ୍ତି, ଏହାର ଶେଷ ପରିଣତି କେଉଁ ଆଡ଼କୁ ଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।